ଡକ୍ଟର ପ୍ରଦୀପ ମହାନ୍ତି, ଅଧ୍ୟକ୍ଷ, ଏସ୍ଏନ୍ଏମ୍ ଗ୍ରୁପ୍, 2024 ବର୍ଷ ପାଇଁ ସିଆଇଆଇ ଓଡିଶା ରାଜ୍ୟ ପରିଷଦର ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସିଓଓ ଆଲୁମିନିୟମ ସେକ୍ଟର ତଥା CEO, Vedanta Aluminium and Power Limited Shri Sunil Gupta ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସମାନ ଅବଧି ପାଇଁ ସିଆଇଆଇ ଓଡିଶା ରାଜ୍ୟ ପରିଷଦ ମାର୍ଚ୍ଚ 5 ତାରିଖ 2024ରେ ଭୁବନେଶ୍ୱରରେ ଆୟୋଜିତ ସିଆଇଆଇ ଓଡିଶା ରାଜ୍ୟ ବାର୍ଷିକ ଦିବସ ଘୋଷଣା କରାଯାଇଛି। ତେବେ ଖଣି ଉତ୍ପାଦନ, ଶକ୍ତି ଭିତ୍ତିଭୂମି ବିକାଶ ଏବଂ ସୌର ଶକ୍ତି ଉତ୍ପାଦନ କ୍ଷେତ୍ରରେ ଡକ୍ଟର ପ୍ରଦୀପ ମହାନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି। ବରିଷ୍ଠ ଡେପୁଟି ଡିରେକ୍ଟର, ଜାତୀୟ ଉତ୍ପାଦକ ପରିଷଦ ଭାବରେ 21 ବର୍ଷ ଉତ୍ସର୍ଗ କରି ସମ୍ମାନଜନକ ଡକ୍ଟରେଟ୍ ସମେତ ଅନେକ ପୁରସ୍କାର ଏବଂ ପ୍ରଶଂସା ପାଇଛନ୍ତି। ସେ ସ୍ପଞ୍ଜ ଆଇରନ୍ ଉତ୍ପାଦନ ସଂଘର ପରିଚାଳନା ସଂସ୍ଥାର ସଦସ୍ୟ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶା ସ୍ପଞ୍ଜ ଆଇରନ୍ ଉତ୍ପାଦକ ସଂଘର ଚେୟାରମ୍ୟାନ ତଥା ସିଆଇଆଇ ଓଡିଶା ରାଜ୍ୟ ପରିଷଦର ଉପାଧ୍ୟକ୍ଷଙ୍କ ସମେତ ସମ୍ମାନଜନକ ଦାୟିତ୍ୱ ଗ୍ରହଣ କରିଛନ୍ତି। ସାମାଜିକ ସେବା ପ୍ରତି ତାଙ୍କର ଉତ୍ସର୍ଗୀକୃତତା, ଗତିଶୀଳତା, କ୍ରମାଗତ ନବସୃଜନ ଏବଂ ଅସାଧାରଣ ଫଳାଫଳ ହାସଲ ପାଇଁ ଜଣାଶୁଣା। ଉଭୟ ଶିଳ୍ପ ଏବଂ ସମ୍ପ୍ରଦାୟର କଲ୍ୟାଣ ପାଇଁ ପ୍ରତିବଦ୍ଧତାର ଉଦାହରଣ ଦେଇଛନ୍ତି ଡକ୍ଟର ମହାନ୍ତି। ଏହା ସହ ସୁନୀଲ ଗୁପ୍ତା ଝାରସୁଗୁଡ଼ା, ଲାଞ୍ଜିଗଡ଼ ଠାରେ ଥିବା ପ୍ଲାଣ୍ଟ ଗୁଡ଼ିକର କମ୍ପାନୀର ଆଲୁମିନିୟମ ବ୍ୟବସାୟର ରଣନୀତିକ କାର୍ଯ୍ୟକୁ ସାହାଯ୍ୟ କରି ଖଣି ବ୍ୟବସାୟକୁ ମଧ୍ୟ ସାହାଯ୍ୟ କରନ୍ତି। 29 ବର୍ଷରୁ ଅଧିକ ବିବିଧ ଅଭିଜ୍ଞତା ସହିତ ସେ ବେଦାନ୍ତ ଆଲୁମିନିୟମକୁ ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି ଏବଂ କାର୍ଯ୍ୟକ୍ଷମ ଦକ୍ଷତା ହାସଲ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଉତ୍ପାଦନକୁ ବିସ୍ତାର କରିବା, ବକ୍ସାଇଟ୍ କୋଇଲା ସମ୍ବଳର ଉପଲବ୍ଧତାକୁ ବଞ୍ଚାଇବା, ଅତିରିକ୍ତ ମୂଲ୍ୟ ପାଇଁ ଟେକ୍ନୋଲୋଜି ବ୍ୟବହାର କରିବା, 2050 ସୁଦ୍ଧା ବେତନ ଶୂନ୍ୟ କାର୍ବନ ଏବଂ 2030 ସୁଦ୍ଧା ନିଟ୍ ଜଳ ପଜିଟିଭ ସହିତ କାର୍ବନ ଫୁଟପ୍ରିଣ୍ଟକୁ ହ୍ରାସ କରିବା ତାଙ୍କର ପ୍ରମୁଖ କ୍ଷେତ୍ର ଅଟେ। ସମସ୍ତ କାର୍ଯ୍ୟରେ ପରିବେଶ, ସାମାଜିକ ଏବଂ ଶାସନର ସର୍ବୋଚ୍ଚ ମାନକ। ଶ୍ରୀ ଗୁପ୍ତାଙ୍କ ନିରନ୍ତର ନେତୃତ୍ୱରେ ଏହା ସ୍ପଷ୍ଟ ଯେ ପ୍ରତିବଦ୍ଧତା ତାଙ୍କ ଆଭିମୁଖ୍ୟର ମୂଳ ଅଟେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।